Hi friends, welcome to my YouTube channel. ମୁଁ ଦେବାଶିଷ ସ୍ୱାଗତ କରୁଛି ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ 7ଟା ହେବ। ଚାଲନ୍ତୁ ଦେଖିବା ଆପଣମାନେ କେମିତି ଅଛନ୍ତି। ବହୁତ ଭଲରେ ଥିବେ ଭାବୁଛି। ଆପଣଙ୍କ ସପୋର୍ଟ ମୋତେ ବହୁତ ଆଗକୁ, ସେଥିପାଇଁ ଧନ୍ୟବାଦ। ଚାଲନ୍ତୁ ଦେଖିବା ଧାନର କିଛି ଭିଜୁଆଲ୍। ଦେଖିପାରୁଥିବେ, କାଲି ମାନେ ସକାଳ ରାତିର କାଲି ମେଘ ହେଇଛି ଜୋର, ଓଦା ଭେଦା ହେଇଯାଇଛି। ମେଘ ହେଇଛି କାଲି। ମେଘ ଜୋର ହେଇଛି, ଦେଖିପାରୁଥିବେ, ଓଦା ଭେଦା ହେଇ ଜାଗାଟା। ଚାଲନ୍ତୁ ଯିବା ବାହାରୁ। ଆକ୍ଚୁଆଲି ଭାଇମାନେ, ମର୍ଣ୍ଣିଂରେ କିଛି ଟିଫିନ୍ କରିକି ଭିଡ଼ିଓକୁ ଆମେ ଜଲ୍ଦି ଜଲ୍ଦି ଆଗକୁ ନେଇକି ଯିବା। ବର୍ତ୍ତମାନ ଭିଡ଼ିଓ ବହୁତ ପଛରେ ପଡ଼ୁଛି। ଟିଫିନ୍ ଚାଲିଛି, ଭିଡ଼ିଓ ଆଗ ଯାଏଁ ଦେଖନ୍ତୁ। ବର୍ତ୍ତମାନ ମର୍ଣ୍ଣିଂର ଟାଇମ୍, ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସବୁ ସରିଲାଣି। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଇଛି। ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ, ହେଇଛି 9ଟା। 9ଟା। ବର୍ତ୍ତମାନ ଯିବା, ମାନେ ବାହାରକୁ ଯିବା, ଦେଖିବା ଚାଲନ୍ତୁ କ'ଣ ସବୁ ହେଇଛି। ଆକ୍ଚୁଆଲି ଭାଇମାନେ, ଆଜିର ପ୍ରୋବ୍ଲେମ୍ କ'ଣ ହେଇଛି ନା, ଯେଉଁମାନେ ବଡ଼ ୟୁଟ୍ୟୁବର୍ ହେଇଗଲେଣି ତାଙ୍କ ଟେନସନ୍ ନାହିଁ। ସକାଳୁ ଉଠିବେ, କାର୍ କି ବାଇକ୍ ଧରିକି ଚାଲିଗଲେ, ବ୍ଲଗ୍ କରିତେ। ଆମେ ଯେଉଁ ଛୋଟ ୟୁଟ୍ୟୁବର୍ ରହିଲୁ, ମାନେ କ'ଣ କରିବୁ, ଡେଲି କେଉଁ ଟପିକ୍ରେ ପକେଇବୁ, ଏହା ଭାବି ଭାବି ବହୁତ କନଫ୍ୟୁଜ୍ ହେଇଯାଇଛି। ସେଥିପାଇଁ ମୁଁ ଆଜି ଭାବିଛି କେଉଁ ଟପିକ୍ରେ ନ ପକେଇକି ଆଜି ଆମେ ଫେସ୍ ଟୁ ଫେସ୍ କଥା ହେବା। ଫେସ୍ ଟୁ ଫେସ୍ ନେ ଆପଣ ଯାହା କହିବେ କମେଣ୍ଟ ମାଧ୍ୟମରେ, ମୋ ଭିଡ଼ିଓଟି ଆପଣମାନେ ଦେଖିବେ ନିହାତି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଟପିକ୍ଟା ହେଲା, ଆକ୍ଚୁଆଲି ଇସା ତ ସମସ୍ତ ଧାନ କଟାକଟି ଚାଲିଥିବ, ସମସ୍ତେ ବିଲରେ ଥିବେ, ନିହାତି ବିଲରେ ଥିବେ। ଧର ବିଲରୁ ଆସିବେ କେତେଟା? 4ଟାରେ। ମୋ ଭିଡ଼ିଓ ଯାଇକି ତାଙ୍କ ପାଖରେ ପହଞ୍ଚି ଯାଇଥିବ 4ଟା 5ଟା ଭିତରେ ପହଞ୍ଚି ଯାଇଥିବ, ଆରାମସେ ଦେଖିପାରିବେ। କିନ୍ତୁ ଭିଡ଼ିଓ ସିନା କିଛି ଟପିକ୍ ଥିଲେ ଦେଖିବେ, ଭିଡ଼ିଓ ଯଦି କିଛି ଟପିକ୍ ନଥିବ କିଏ ଦେଖିବେ? ନିଜେ କୁହ, ତୁମେ ନିଜେ କୁହ, ତୁମେ ହିଁ ସବୁ କରିବ, ତୁମେ ନିଜେ କହିବ। ଆଜିର ବ୍ଲଗ୍ଟା ଟିକେ ଡିଫରେନ୍ସ ହେବାର ଅଛି, କିନ୍ତୁ ଡିଫରେନ୍ସ ପାଇଁ ମାନେ ବ୍ଲଗ୍ ନାହିଁ। ମାନେ ବ୍ଲଗ୍ ନାହିଁ କ'ଣ, ବ୍ଲଗ୍ଟା ଅଛି ନା, ଭିଡ଼ିଓଟା କରୁଛି, ବ୍ଲଗ୍ ନାହିଁ। ମୂର୍ଖ। ବ୍ଲଗ୍ଟା ଅଛି, ଡିଫରେନ୍ସ ପାଇଁ ପ୍ଲେସ୍ଟା ନାହିଁ। ପୁରା ମନ ଦୁଃଖ। ଗାଁରେ ଗୋଟେ ମନ୍ଦିର ଥିଲା, ସେଇଟା ସେ ନେକ୍ସଟ ଭିଡ଼ିଓରେ ଦେଖେଇ ଦେଇଛି। ଆଉ କ'ଣ ଭିଡ଼ିଓ ଦେଖେଇବି, ସେଥିପାଇଁ ଭାବି ଭାବି ବହୁତ ଟେନସନ୍ ନେଉଛି। ଆକ୍ଚୁଆଲି ମାନେ ମୁଁ ଆଜି 4ଟା ବେଳେ ଯାଉଛି କେଉଁଠି କହିଲେ, ମାଛ ଧରତେ, ନଈକି ମାଛ ଧରତେ 4ଟା ବେଳେ ଯିବି। ସେ ଭିଡ଼ିଓଟା ଆପଣ କାଲି ସକାଳେ ପାଇଯିବେ। ଭିଡ଼ିଓଟା ଦେଖିକି କହିବେ କେମିତି ହେଇଛି। ଆଜିର ଭିଡ଼ିଓରେ ଡିଫରେନ୍ସ ହେବାର ଥିଲା, ଯେହେତୁ ଆଜି ଡିଫରେନ୍ସ ହେଇନି, ଯେହେତୁ ଗୋଟେ ଭିଡ଼ିଓ ପକାଇବାର ଅଛି, ସେଥିପାଇଁ ଆଜି ଏଇ ଭିଡ଼ିଓଟା ଆଡ଼ଜଷ୍ଟ କରିଦିଅନ୍ତୁ। ଟିକିଏ ଗପସପ ଆପଣଙ୍କ ସହିତ ହେଇଛି। ଆପଣମାନେ ଯେଉଁମାନେ କମେଣ୍ଟ କରୁଛନ୍ତି, ବହୁତ ମାନେ ଅଲଗା ପ୍ରକାର କମେଣ୍ଟ କରୁଛନ୍ତି। ଆଉ ଜଣେ କାଲି କମେଣ୍ଟ କରିଥିଲେ କି ଓସ୍ତାଦ ବିଷ ନ ପକେଇ ତୁମେ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ। ଆରେ ଭାଇ, ସିଏ ଧାନ ଗଛ ନା କ'ଣ କ'ଣ ମଣିଷ, ତାକୁ ଆଣି ମେଡ଼ିସିନ ଦେମି ମେଡ଼ିସିନ ଷ୍ଟୋର? ଟିକେ କହିବେ କି ଆପଣ? ମାନେ କମେଣ୍ଟ ଦେଖିକି କ'ଣ କହିମି, ସେ ମାନେ କହିଲା ଧାନ ଗଛରେ ମାନେ କିଛି ମେଡ଼ିସିନ ଆଣିକି ଲଗା। ଏମିତି ମାନେ ମଣିଷ ତା ଜ୍ୱର ଥଣ୍ଡା ହେଇଛି, ଆଣି ମେଡ଼ିସିନ ଲଗେଇମି। କହିଲେ ଓସ୍ତାଦ କାହିଁ ଦେଉଛ ବିଷ, ତାପରେ ମେଡ଼ିସିନ ଆଣିକି ଲଗା। ହଉ, ଧନ୍ୟବାଦ, ଧନ୍ୟବାଦ, ତମ କମେଣ୍ଟ ପାଇଁ ବି ଧନ୍ୟବାଦ। ଆପଣମାନେ ଭିଡ଼ିଓରେ ଏମିତି ସପୋର୍ଟ ଦେଇଥାନ୍ତୁ ଆଗ ପର୍ଯ୍ୟନ୍ତ। Thank you. ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନିହାତି କରିକି ତୁମ ଯେଉଁ ଦେବାଶିଷ ଭାଇକି ତା ଯେଉଁ ଏତିକି ଲେବୁଲ୍ର ସିଏ ଅଛି, ଆଉ ଟିକିଏ ଉପରକୁ ଉଠିବାକୁ ଚେଷ୍ଟା କରିବେ। ଧନ୍ୟବାଦ।